କାଲି ଶୁଣୁଥିଲା ଆଇଷ ବାପା, ଆମେ କାଲି ରାତି 10ଟାରେ ଖାଇଲୁ, 10ଟାରେ ଖାଇଲୁ, 11ଟାରେ ଯାଇକି ବିଛଣାକୁ ଗଲୁ। କବାଟ ଆଉ ଯାଇ ଖାଉଥିଲୁ ତମେ ତ ଯାଇକି।
ଆଉ ମଣିଷ ତ ଛାଡ଼, ଆମ ଏଇ ପଡ଼ା ଭିତରେ ଗୁଡ଼ିଆ ଘର ଆଉ ଆମର ତମର ଆମର।
ଯୋଉ କଣ ବା ବାପୁ କହିଲା, ଆଉ କଣ ଗୋଟେ କହିଲା, ମୁଁ କହିଲି ଚାଲୁନ, ମୁଁ ସେଠୁ କଣ କହିଲି।
ବସିଲୁ ଯାଇକି ଏଇଠି 1:25ରେ ଏଠି ବାହାରିକି ଗଲୁ। କାଳେ ଆଉଥିବେ କଣ କରୁଥିବେ, ସେ ଶୋଇପଡ଼ିଥିବେ କି କିଏ ଜାଣେ। ସେ ଆସିବେନି। ଅଟୋଟେ ବି ଦଉନାହିଁ। ସେ ବାସନ ଟିକେ ବାସନ ମାଜିଲା। ଏଠି।
ରାଜା, ତୋତେ ଖେଳି ଆସୁନି, ତୁ ଯାଇ ଖେଳିବୁ।
ସେଠି କୋଉଠି ଜାଗା ଅଛି ଲୁଡୁ ଖେଳିବାକୁ? ନଡ଼ିଆ ପତ୍ର ଦିଟା ଶୁଖିଥିଲେ ଆମର।
ଏ ଟୋକା ମାନେ।
ହଁ।
ଜେଜେ ପଡି ଯାଉଛି। I ସେପଟକୁ, I ସେପଟକୁ। ହଉ, ନହେଲେ ମାଛ ନେନା। କୋଉଟା? ପାଟି ଚୁପ କରୁନା।
ମାରିବ ସାଇଡ୍।
ଏ ଖସି ପଇଲା ଜେଜେ ଖସି। ଚିକେନ କହିଦେଲେ ନା, ଯାଇ ପକରେ ବୁଡ଼ିକି ପୁରା ଫାଟ। ମନୀଷ ବି ଗୋଟେ ମାଛ ଆଣିକି ତାକୁ ଧରିକି ଫୋପାଡ଼ିକି ମାରିଦେଇକି ଉପରକୁ ଯାଇଥିଲି। ଏଇ ମାଛଟା ନା ଆଉ କୋଉ ମାଛଟା ବା?
ହାତ ମାର, ତୁ ହାତ ମାରନା।
ଏଇ ମାଛ। ଆଇଲା।
ତା ଭାତରେ ଡାଲି ପୁରେଇଥିବ ତାକୁ
ଗିରାଟା ଗୁଣ୍ଡ ଦେବି।
ଏପଟେ କୁଆଡ଼େ ଯାଉଛି?
ରହ, ସିଏ ଯାଉନୁ, ଦୌଡୁନୁ ବେ। ତୁ ଯା ବା। ବାପା ଭଲ।
ପାପ କର୍ଷଣ ଶହେ ନିର୍ମଳ ମତେ ଉଦ୍ଧାର ସେ ଅଷ୍ଟାଙ୍ଗ ଯୋଗ ଭାବେ ଲବଇ ବ୍ରହ୍ମ ଜ୍ଞାନ ଗତି ତୋର ଅମୃତର ପ୍ରବାହିନୀ ରତେ ନବନୀତି ଶୁଣି ତୋର ସେବକ ଯାର ବନ୍ଧୁ ହେଳି ଚିତ୍ତରେ ଭବତୀ।
ଉଲ୍ଟା ଦେଖାଉଛୁ କ'ଣ? ନମସ୍କାର। ହଁ,